ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। କାଲି ବିନାୟକ ଚତୁର୍ଥୀ, ତ ସମସ୍ତେ ଭଲରେ ମନାନ୍ତୁ। ଆଉ ବିନାୟକ ପୂଜା ତ ସବୁ ଜାଗାରେ ହୁଏ, ଏମିତି କୌଣସି ଜାଗା ନାହିଁ କି ବିନାୟକଙ୍କ ପୂଜା ହୁଏନି। ତ କାଲି ତ ପୂଜା, ଆଉ ଆମର ବି କାଲି ଡ୍ୟୁଟି ଅଛି, ଆମେ ଡ୍ୟୁଟି ଯିବୁ। ସକାଳୁ ପୂଜା ପାଠ ସାରିକି ମୁଁ ଡ୍ୟୁଟି ବାହାରିଯିବି। ମୁଁ ଆପଣମାନଙ୍କୁ ଗୋଟେ ମାନେ ଭଲ କଥା ଜଣେଇବା ପାଇଁ ହିଁ ଆଜି ଭିଡ଼ିଓ ବନେଇଛି। ଆମର ଓଡ଼ିଶାରେ ଝିଅମାନଙ୍କ ଘରେ ବାପା ମା' ରହିଲେ କେତେ ଲୋକ କେତେ କଥା କୁହନ୍ତି, କିନ୍ତୁ ଏଇ ଜାଗା କଥା ମୁଁ କହୁଛି, ଏ ଜାଗାରେ ମାନେ ଝିଅମାନଙ୍କ ପାଇଁ ଏତେ ବାପା ମାଆଙ୍କ ମନରେ ଭଲ ପାଇବା ଆଉ ବାପା ମା' ଏତେ ଝିଅ ପାଇଁ କରନ୍ତି ଯେ ଆପଣ ଶୁଣିଲେ ପାଗଳା ହେଇଯିବେ। ଆଉ ପୁଅକୁ ସେମାନେ ଏତେ ମାନେ ପ୍ରାୟୋରିଟି ଦିଅନ୍ତିନି କି ପୁଅମାନଙ୍କ ଉପରେ ଏତେ ଭରସା ସେମାନେ କରନ୍ତିନି। ସେଥିପାଇଁ ଏଠି ଯାହାର ଝିଅ ହେବ ନା, ବହୁତ ଖୁସି ହେଇଯିବେ, ବହୁତ ମାନେ ତାଙ୍କର ଆନନ୍ଦ। ଆମର ପୁଅ ପାଇଁ ଯେତିକି ଖୁସି, ସେମାନେ ଝିଅ ପାଇଁ ସେତିକି ଖୁସି। ଆଉ ମାନେ ଶେଷ ସମୟ ପର୍ଯ୍ୟନ୍ତ ସେମାନେ ଝିଅ ପାଖରେ ହିଁ ରୁହନ୍ତି। ମାନେ 70% ଲୋକ ତ ଝିଅ ପାଖରେ ରୁହନ୍ତି, ଆଉ 30% ଲୋକ ମାନେ ପୁଅ ପାଖରେ ରୁହନ୍ତି। ସିଏ ବି ଭଲରେ କେଉଁ ପୁଅ ରଖେ ତ କେଉଁ ପୁଅ ଭଲରେ ରଖନ୍ତିନି। ସେଥିପାଇଁ ସେମାନେ ଭାବନ୍ତି ଯେ ଆମର ଝିଅ ହେଲେ ହିଁ ଆମେ ଖୁସିରେ ରହିବୁ, ଆଉ ଝିଅ ଯାହାର ନାହିଁ ସିଏ ମାନେ ଏମିତି ବି ଲୋକ ଅଛନ୍ତି, ପୁଅମାନେ ପାଖରେ ପାଖରେ ଅଲଗା ରହୁଛନ୍ତି, ଆଉ ମାନେ ଶାଶୁ ଶ୍ୱଶୁର ଅଲଗା ରହୁଛନ୍ତି। ଭଲ ଲାଗେନି ତାଙ୍କୁ ସବୁ ଦେଖିଲେ, ଭାରି କଷ୍ଟ ଲାଗେ। ପୁଅମାନେ ରହୁଥିବେ ଅଲଗା, ପୁଅ ବୋହୂ ଭଲରେ ଥିବେ, ବୁଢ଼ା ବୁଢ଼ୀ କାମ କରୁଥିବେ। ମାନେ ମୋ ପାଖରେ ଜଣେ ବସିଛନ୍ତି, ସେ ଏତେ ଏଜ୍ ତାଙ୍କୁ ହେଇଗଲାଣି, ତଥାପି ସେ କାମ କରିବାକୁ ଆସୁଛନ୍ତି। ଆଉ ଦେଖିକି ଭାରି ଦୁଃଖ ବି ଲାଗେ। ଆଉ ସେ ଯୁଆଡ଼େ ବାଥରୁମ୍ ଫାଥରୁମ୍ ଗଲେ ବି ମୁଁ ତାଙ୍କ ପିସ୍ ମାରିଦିଏ। ମୋତେ ଭାରି କଷ୍ଟ ଲାଗେ, ମୁଁ କେତେ କଷ୍ଟରେ ସେ କାମ କରୁଛନ୍ତି। ମୋତେ ଭାରି ଦୟା ବି ଲାଗେ ତାଙ୍କୁ ଦେଖିଲେ। ମୁଁ ତାଙ୍କ ପିସ୍ ବି ମାରିଦିଏ, ଆସିଲେ ତାଙ୍କର କାଉଣ୍ଟିଂ ବି ବତେଇ ଦିଏ, କାହିଁକିନା ସେମାନେ ପିସ୍ ରେଟ୍ରେ କାମ କରନ୍ତି। ଯେତିକି ପିସ୍ରେ କାମ କରିବେ ସେତିକି ତାଙ୍କର ପଇସା ଆସିବ। ଭାରି ଦୁଃଖ ଲାଗେ, ମାନେ ଏମିତି ପୋଜିସନରେ ସେମାନେ ପହଞ୍ଚିଲେଣି, ତାଙ୍କୁ ଚାଲି ବି ଠିକ୍ସେ ପାରୁନାହାନ୍ତି, କିନ୍ତୁ ତାଙ୍କ ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି କି ତାଙ୍କ ମାନେ ଖର୍ଚ୍ଚ ବି ତାଙ୍କୁ ଦେଇପାରୁନାହାନ୍ତି। ହଁ, ଜମିବାଡ଼ି ଥିଲେ ସେଇଟା ଜମିବାଡ଼ିରୁ ଚାଷବାସ କଲେ ଚଳିଯିବେ, ସେମିତି କିଛି ନାହିଁ। କିନ୍ତୁ ଏଠି କିଛି ନାହିଁ ନା, ତ କାମ କଲେ ଖାଇବେ, ନାହିଁ ତ ନାହିଁ। ଆଉ ତାଙ୍କୁ ତ କାମ କରିବାକୁ ବି ପଡ଼ିବ, ଯେହେତୁ ପୁଅ ବୋହୂ ଦେବେନି କ'ଣ କରିବେ? ଆଉ ଯାହାର ଝିଅ ଅଛନ୍ତି ସେମାନେ ଝିଅ ପାଖରେ ହିଁ ରୁହନ୍ତି, ଝିଅ ତାଙ୍କର ଭରଣ ପୋଷଣ ସବୁ କରନ୍ତି, ଆଉ ତାଙ୍କର ଯାହା ବି ସମ୍ପତ୍ତି ଥାଏ ସେମାନେ ଝିଅ ନାଁରେ ହିଁ କରିଦିଅନ୍ତି। ଏଇଟା କେତେ ଦୂର ଠିକ୍ ମାନେ ମୁଁ ତ ବୁଝିପାରୁନି, ଆପଣମାନେ କହିବେ। ଯେଉଁ ମାନେ ଝିଅମାନଙ୍କ ନାଁରେ ସମ୍ପତ୍ତି କରିଦେଉଛନ୍ତି, ଝିଅମାନେ କ'ଣ ତାର ହକଦାର କି ନାହିଁ ତ ନା? ତ କ'ଣ କରିବେ, ଯେତେବେଳେ ବାପା ମା' ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହୁଛନ୍ତି, ପୁଅ ପଚାରୁନାହାନ୍ତି, ତ ତାଙ୍କୁ ଦେଇ ଦେଇକି ସେମାନେ ସବୁ ଯାଆନ୍ତି। କ'ଣ କରିବେ, ବାପା ମା' ଯେହେତୁ ଝିଅମାନେ ତ ଛାଡ଼ି ବି ପାରନ୍ତିନି। ଆଉ ସେମାନେ ସେ ପୁଅ ବୋହୂ ବି ତାଙ୍କ ବାପା ମାଆଙ୍କୁ ଆଣିକି ପାଖରେ ରଖିଥାନ୍ତି। ମାନେ ଏଠିକାର ଚଳଣି ସବୁ ଦେଖିଲେ ଭାରି ଦୁଃଖ ବି ଲାଗେ ଆଉ ଭାରି ହସ ବି ଲାଗେ। ସେ ବୋହୂ ଯଦି ଠିକ୍ ସେ ମାନେ ଶାଶୁ ଶ୍ୱଶୁରଙ୍କୁ ରଖିପାରନ୍ତେ, ତାହେଲେ ତ ଆଉ ଝିଅମାନଙ୍କ ପାଖକୁ ମାନେ ଶାଶୁ ଶ୍ୱଶୁର ଯାଆନ୍ତେନି। କ'ଣ କରିବା, ତାଙ୍କ ପଟରେ ଏମିତି କଲଚର୍ ଅଛି। ଆଉ ତାଙ୍କର ବହୁତ ଗୁଡ଼ିଏ କଥା ଅଛି, ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣ ଶୁଣିଲେ ଖରାପ ବି ଲାଗିବ ଆଉ ହସ ବି ଲାଗିବ। ଆଉ ତାଙ୍କ ମାନେ ତାଙ୍କ କଲଚର୍ ଏମିତି ସବୁ ଅଛି, ଯେଉଁଟାକି ଆମର ପାପ ବୋଲି କହିବା, କିନ୍ତୁ ତାଙ୍କର ସେଇଟା ପୁଣ୍ୟ। ତ ମୁଁ ଆଉ କେତେବେଳେ ଭିଡ଼ିଓରେ ଆଣିବି। ଏବେ ମୋର ରୁଟି କରିବା ଟାଇମ୍ ହେଇଗଲାଣି। ହଜବେଣ୍ଡଙ୍କର ଆଜି ଗାଡ଼ି ଖରାପ ହେଇଯାଇଛି, ସିଏ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେମାନେ ସିଏ ଗାଡ଼ି ପଛରେ ହିଁ ପଡ଼ିଛନ୍ତି। ତ ସେ ଏବେ ଆସିବେ ଗାଡ଼ି ବନେଇକି, ରୁଟି ବନେଇଲେ ଖାଇବେ। ମୁଁ ବି ସନ୍ଧ୍ୟାବେଳେ କିଛି ଖାଇନି। ଆଉ ରଖୁଛି। ଆପଣମାନେ ସବୁ କାଲି ପୂଜା କେମିତି କ'ଣ ମନାଉଛନ୍ତି ମୋତେ ଟିକେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।